ନା ଟିକେ ମା କୁହନ୍ତୁ ଆପଣଙ୍କର।
ମଲ୍ଲି, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ଭଗବତୀ ବାଣପୁର।
ନାଁଟି କେବଳ ମଲ୍ଲି, ଭଗବତୀଙ୍କ ନାଁ ଧରିଲେଣି ନା? ଆଜି ହେଉଛି ସେଇ କ'ଣ କି ବାର? ସୋମବାର, ଶିବଙ୍କ ବାର। ହଉ, କ'ଣ ହେଲା ଅନୁଭୂତି ଟିକେ କହିଲେ।
ଅନୁଭୂତି ତ ଅନେକ ଅଛି ଭାଇନା, ଅନେକ। ମୁଁ ବହୁତ ଦୁଃଖୀ ହେଇଛି ସିନା, ଠାକୁର ସାହା ହେଇଛନ୍ତି, ଧୈର୍ଯ୍ୟ ଦେଇଛନ୍ତି, ସବୁ କ୍ଷେତ୍ରରେ ଧୈର୍ଯ୍ୟ ଦେଇଛନ୍ତି। ଆଜ୍ଞାଙ୍କ ଦେହ ଏମିତି 7 ବର୍ଷ ତଳେ ଜ୍ୱର ହେଲା। ଜ୍ୱର ହେଲା ଯେତେବେଳେ ମୁଁ ଗମ୍ଭାରୀ ମୁଣ୍ଡା ନେଲି। ଗମ୍ଭାରୀ ମୁଣ୍ଡା ନେବା ଅବସ୍ଥାରେ ସିଏ ଅଲଗା ମେଡ଼ିସିନ ଗୋଟେ ଦେଇ ଦେଇଛନ୍ତି, ଆଉ ମୁଣ୍ଡକୁ ଧରିଦେଲା। ମୁଣ୍ଡକୁ ଯେତେବେଳେ ଧରିଦେଲା, ବାୟା ବାତୁଳ ହୋଇକି ଖାଲି ସେ ଘର ଦ୍ୱାର ସବୁ ବୁଲିଲେ। ଆଉ ମୁଁ ସେଠୁ ସେଇ ରାତିରେ ଜୟ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ସଂସାର କେମିତି ରକ୍ଷା କର ଜଗନ୍ନାଥ, ମୁଁ ତ କିଛି ଜାଣିପାରୁନି, ପିଲେ ତ ନାହାନ୍ତି, ବାହାଲି ଅଛନ୍ତି, ଆଉ ମୁଁ କେମିତି ଏଥିରୁ କ'ଣ କରିବି, ମୁଁ କୁଆଡ଼େ କିଛି ଜାଣିପାରୁନି, ମୁଁ କେମିତି ନେବି? ଏମିତି କହିବା ଅବସ୍ଥାରେ ସେଠୁ ଆମ ପୁତୁରା ଆସିଲେ, ଏଇ ଚିଟୁକୁଟିଆ ମେଡ଼ିକାଲ ଗୋଟେ, କହିଲେ ନା ଚାଲ ଖୁଡ଼ି ସେଠିକି ନେବା, ଟିକେ ଦେଖିବା ଦାଦାଙ୍କ ଦେହ କେମିତି କ'ଣ ହେଉଛି। ଏମିତି ହେବା ଅବସ୍ଥାରେ ସେଠୁ ରାତିରେ ନେଇକି ଗଲୁ। ସେଇ ଡାକ୍ତର ସେଠୁ ଘରେ ଥିଲେ, ତାଙ୍କୁ ଯାଇକି ଡାକିଲୁ। ଡାକିବା ଅବସ୍ଥାରେ ସେଠୁ ମେଡ଼ିସିନ ବ୍ଲଡ଼ ଚେକ୍ କଲେ, ସବୁ ଚିକିତ୍ସା କରିକି ଦେବା ଅବସ୍ଥାରେ ସେଠୁ ଆମ ଗାଁରେ ମହାମାଇ ଅଛନ୍ତି, ମହାମାଇକି ସାରେ ଡାକିଲି, ଜଗନ୍ନାଥଙ୍କୁ ଡାକିଲି। ସେଠୁ ଆସ୍ତେ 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 ଭଲ କଲେ, ଭଲ କଲେ। ଆଉ ଗୋଟେ ଅନୁଭୂତି, ମୋ ବୋହୂ ଡେଲିଭରି ହେବାକୁ ଯାଇଥିଲା, ଟାଙ୍ଗି ଯେଉଁ ସାହୁ ମେଡ଼ିକାଲ ସେଠିକି ଯାଇଥିଲା। ଯିବା ଅବସ୍ଥାରେ ହଠାତ୍ କହିଲେ ସିଜରିଂ କରିଦେବା। ମୁଁ କହିଲି, ସାର୍ ପେନ୍ ଆସୁଛି, ଟିକେ ଦେଖନ୍ତୁ। ଆଉ ହଠାତ୍ କହୁଛ ସିଜରିଂ କରିଦେବା, କେମିତି ଏମିତି କଥାଟା? ସେଇ ମେଡ଼ିକାଲ ସାରା ଆଗନେ ଜୟ ଜଗନ୍ନାଥ ଫଟୋ ଲଗେଇଛନ୍ତି, ସୁନା ଭେଷର ଲଗେଇଛନ୍ତି। ମୁଁ କହିଲି, ଜଗନ୍ନାଥ ତମେ ରକ୍ଷା କରିବ, ମୋ ହାତରେ କିଛି ନାହିଁ, ତମକୁ ସମର୍ପଣ କରିଦେଉଛି। ଏମିତି କହିଛି ସାର୍, ନେଇକି 5 ମିନିଟ୍ର କଥା ନେଲେ ସେଇ ରୁମ୍କୁ ନେଇକି ସିଏ। ମୁଁ ଜୟ ଜଗନ୍ନାଥକୁ, ସେଇ ସାର୍ କହିଲେ ଯେ ଜୟ ଜଗନ୍ନାଥକୁ ମା ଡାକ, ଆଉ କାହାକୁ ଡାକନି। ଡାକୁଛି, ଏମିତି ଫଟୋକୁ ମୁଣ୍ଡିଆ ମାରିକି ଉଠିଲା ଆସକୁ ନାତିଟି ଆଣିକି ଦେଲେ, କହିଲେ ନିଏ ତୋ ଜଗାକୁ ନିଏ ମା, ତୋ ଜଗାକୁ ନିଏ, ଏଥର ଖୁସି ତ ମା ଖୁସି? ମୁଁ କହିଲି ହଁ ଏଥର ଖୁସି। ଆଉ ଏମିତି ହେଇକି ସେଠୁ ଏତିକ ଗୋଟେ ଆମ ଦିଅର ଯା ଯାଇଥିଲେ, ଗୋଟେ ଭୋଗ ହେଉଥିଲା ସିଂହାସିନୀ ଯେଉଁ ତାରିଣୀଙ୍କଠି ଭୋଗ ହେଉଥିଲା। ସିଏ ଏମିତି କେମିତି ଆସିଛନ୍ତି, ଏମିତି 10 ହାତ କି 20 ହାତ ହେଇଥିବ ଆସିଛନ୍ତି। ସିଏ ତ ଏখাନେ ଏମିତି କେମିତି ନେଉଟି ଗଲା ବାଇକ୍। ଆଉ ବାଇକ୍ ଯେତେବେଳେ ନେଉଟି ଯାଇଛି, ଏମିତି ଆସାନ୍ଦଳ ଗାଢ଼ାରେ ପଡ଼ିଛନ୍ତି। ସିଏ କେମିତି ସେ ଜଗନ୍ନାଥ ରକ୍ଷା କରିଛନ୍ତି, ଦେହ ଟିକେ ଅଳ୍ପ ଅଳ୍ପ ମାଡ଼ ହେଇଛି, ଗାଡ଼ି କିଛି ହେଇନି। ସେ ଜଗନ୍ନାଥ ରକ୍ଷା କଲେ, ଏବେ ସୁରକ୍ଷିତ ଅଛନ୍ତି। ଆସିବେ ସେଇ ବୋହୂଟା ଭଗବାନ ଦେଇଛନ୍ତି ତ ପୁଅ କି ଝିଅ, ଏମିତି ହେଇକି ଛନ୍ଦି ବାନ୍ଧି ହେଇକି ଆସିପାରୁନି। ମୁଁ କହିଲି ହଉ ଲୋ, ସେ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥ ଖାଲି ନଗ, ଆଉ କିଛି ତମେ ଅନ୍ୟ କିଛି ଲଗନି। ରାତି ପାଇଲାଠୁ ଯାଏ ସିଏ ପହଡ଼ ପଡ଼ିଲା ପର୍ଯ୍ୟନ୍ତ ତମେ ଜଗନ୍ନାଥ ଦେଖ।
ପ୍ରକୃତରେ ଯେତେବେଳେ ଆପଣ ଜଗନ୍ନାଥଙ୍କ ସହିତ କହୁଛନ୍ତି, ଅନୁଭବରେ ଅଛନ୍ତି, ଅନୁଭୂତି ଅନୁଭବ କରିଛନ୍ତି, ସମର୍ପିତ ହେଇଗଲେ। ନିଜ ସ୍ୱାମୀଙ୍କ କଥା କହିଲେ, ନାତି କଥା କହିଲେ, ଦିଅର କଥା କହିଲେ, ଯେତେବେଳେ ବି ଯାହା କିଛି ହେଇଛି ଆପଣଙ୍କ ମନ ଭିତରେ କେବଳ ପ୍ରଭୁ ଚିନ୍ତା ଆସନ୍ତି, ଆଉ ପ୍ରଭୁଙ୍କ ଛଡ଼ା ଆଉ କେହି ଚିନ୍ତା କାହାକୁ ଆପଣ କରନ୍ତିନି। ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଜୟ ଜଗନ୍ନାଥ ତ ମୋ ଜୀବନ। ମୁଁ ଜାଣିନଥିଲି ଏତିକିଟା। ମୁଁ ଆକନେ ଜଗନ୍ନାଥ ବିଷୟ ବୋଲେ ବାପା ଆମର ଆସନ୍ତି, ଶାଶୁ ଶ୍ୱଶୁର ଆସନ୍ତି, ମୁଁ ପୁରୀ କହନ୍ତି, ମୁଁ ଭାଇନା ଜାଣିପାରେନି କିଛି। ଏଇ ଅନୁଭୂତି ଦେଖିଲାଠୁ ଏବେ ବର୍ଷେ ହେଲା ମୁଁ ମାସକୁ ମାସ ଆସିକି ମୁଁ ଏତେ ଇଏ ହେଇଯାଇଛି, ମୁଁ ଜଗନ୍ନାଥ ନ ଦେଖିଲେ ମଧ୍ୟ ଇଏ ନାହିଁ। ଆଜ୍ଞା ଇଆଡ଼ୁ ସିଆଡ଼ୁ ଦେଖିବେ, ମୁଁ ଯେମିତି ବସି ପଡ଼ିବି, ମୁଁ କହିବି ଏତା ଦେଖ, ଆଉ ସେତା କିଛି ଦେଖନି ତମେ। ଏବେ ସିଏ ମଧ୍ୟ ଆଉ କିଛି ଲଗାଉନାହାନ୍ତି। ଏଇ ଜୟ ଜଗନ୍ନାଥ, ସଦାବେଳେ ଜୟ ଜଗନ୍ନାଥ। ଭଉଣୀକି ମଧ୍ୟ କହିଲି, ତୁ ଦେଇ ଜଗନ୍ନାଥଙ୍କୁ ଡାକେ, ତା ଦେହ ଏମିତି ହେଇଥିଲା, ତାକୁ ଏମିତି ହେଇକି।
ସମସ୍ତେ ସେଇ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେଇଗଲେ ହିଁ ସମର୍ପଣର ଭାବ ଆସେ। ଆପଣଙ୍କର ବହୁତ ଅଛି ସମର୍ପଣର ଭାବ, ଅନ୍ୟକୁ ମଧ୍ୟ କହୁଛନ୍ତି ଟିକିଏ କ'ଣ ହେଲେ ଜଗନ୍ନାଥଙ୍କୁ ଆମେ ଧରିବା। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।